ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଆଜି ଅତିଥି ଭାବରେ ପାଇଛୁ, ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଆଉ କେହି ନୁହନ୍ତି, ବିଞ୍ଝାରପୁରର ଗୌରବ ତଥା ଯାତ୍ରା ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଭାବରେ ଯାହାଙ୍କର ଖ୍ୟାତି ରହିଛି, ସେ ହେଉଛନ୍ତି ଚନ୍ଦ୍ରମଣି ବାରିକ। ଚନ୍ଦ୍ରମଣି ବାବୁ, ଆପଣଙ୍କ ଘର ହେଉଛି ବିଞ୍ଝାରପୁର ବ୍ଲକ ନାଉପାଳ ଗ୍ରାମର ଜନ୍ମ। କିନ୍ତୁ ଚନ୍ଦ୍ରମଣି ବାବୁ 40 ବର୍ଷ ଧରି ସାଧନା କରିଥିବାର ଯେଉଁ ଅନୁଭୂତି, ଆଜି ତାଙ୍କ ସହିତ ଆମେ କଥା ହେବା। ଚନ୍ଦ୍ରମଣି ବାବୁ, କେବେ ଆପଣ ଯାତ୍ରା ଜଗତରେ ପାଦ ଦେଲେ ଏବଂ କଳା ଜଗତରେ ମାନେ ଆଗ୍ରହ କଲେ ଯେ କଳା ଜଗତକୁ ଏଣ୍ଟ୍ରି କରିବା ପାଇଁ?
ମୋତେ ଯେତେବେଳେ 10 ବର୍ଷ, ସେତେବେଳଠୁ ମୁଁ ଯାତ୍ରା ଜଗତରେ ପାଦ ଦେଲି ଏବଂ ନାଉପାଳ ଗ୍ରାମରେ ଆମର ଦାମୋଦର ସାହୁ ବୋଲିକି ଆମର ସମ୍ପର୍କୀୟ ଲୋକ ଥିଲେ। ସିଏ ଆମର ଗୁରୁ ଏବଂ ମାଲିକ ମଧ୍ୟ। ସିଏ ବାଳମୁକୁଳି ହାଟରେ ଗୋଟେ ଯାତ୍ରା ପାର୍ଟି କରିଥିଲେ, ଭାଗବତ ଯୁଗଳ ନାଟ୍ୟ। ସେଇଥିରେ ମୁଁ ପ୍ରଥମ ଆରମ୍ଭ କରିଥିଲି ମୋ ଜୀବନ।
ଏ ଅଞ୍ଚଳରେ ଯେତେବେଳେ ବିଭିନ୍ନ ନାଟକ ହୁଏ, ଯାତ୍ରା ହୁଏ, ଚନ୍ଦ୍ରମଣି ବାବୁଙ୍କୁ ଖୋଜା ପଡ଼େ ଏବଂ ସେ ରାତି ଅନିଦ୍ରା ହେଇ ପଇସା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଯାଇକି ନିଜର ଧନ୍ଦା ସାରି ସାରିଲା ପରେ ସନ୍ଧ୍ୟାବେଳେ ଚନ୍ଦ୍ରମଣି ବାବୁ ପହଞ୍ଚିଯାଆନ୍ତି। ଏଇଟା କେତେ ଦୂର ସତ?
ନା, ଏଇଟା ତ ସତ କଥା। ମୁଁ 40 ବର୍ଷ ଖଣ୍ଡ ଯାତ୍ରା ଜଗତରେ ରହିଛି ଏବଂ ତା ଭିତରେ ଯାତ୍ରା ଡାଇରେକ୍ସନ୍ ମଧ୍ୟ ଦେଇଛି, ଡ୍ରାମା ମଧ୍ୟ ଡାଇରେକ୍ସନ୍ ଦେଇଛି ଏବଂ ନାଚ ମଧ୍ୟ ପିଲାମାନଙ୍କୁ ଶିଖେଇଛି। ଏବଂ କେଉଁଠି ଓଇ ଓଇ ପ୍ରୋଗ୍ରାମ୍ ହୁଏ ତ, କେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ ତ, ଭଲ ମନ୍ଦ ହେଲେ ମୋତେ ଜଜ୍ ହିସାବରେ ବି ଡାକନ୍ତି, ମୁଁ ବି ସେଠିକି ଯାଏ। ଏଇଭଳି ହିସାବରେ ମୁଁ ମୋର ଜୀବନ ଅତିବାହିତ କରିଛି।
ଜୀବନ ଅତିବାହିତ କରୁଛନ୍ତି।
ଏମିତି ସବୁ ଚାଲିଛି।
ବର୍ତ୍ତମାନ ଏଇ ଯେଉଁ କଳା କ୍ଷେତ୍ରରେ ଆପଣ କଳାକାର ସ୍ୱୀକୃତି ପାଇଛନ୍ତି କି?
କଳାକାର ସ୍ୱୀକୃତି ପାଇଛି, ବହୁତ ଜାଗାର ପେଣ୍ଡାଲରୁ ମୁଁ ପାଇଛି। ସାର୍ଟିଫିକେଟ୍ ମୋ ପାଖରେ ସବୁ ଅଛି।
କଳାକାର ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି କି?
କଳାକାର ଭତ୍ତା ପାଇଁ ଆପ୍ଲାଏ ମଧ୍ୟ କରିଛି ଏବଂ କଳାକାର ଭତ୍ତା ମୁଁ ପାଇନାହିଁ।
ସରକାରଙ୍କ ଅପେକ୍ଷାରେ ଅଛନ୍ତି କେବେ?
ଅପେକ୍ଷାରେ ଅଛି, ପାଇବି ଆଉ।
କିନ୍ତୁ ମୁଁ ଏତିକି କହିବି, କଳାକାର ଭିତରେ ଆପଣଙ୍କର ପିଲା ପରିବାର କେମିତି କ'ଣ ଚଳେ?
କଳାକାର ଭତ୍ତା ଭିତରେ, କଳାକାର ପରିବାର ଭିତରେ କ'ଣ କେମିତି ଚଳୁଛି, ସେଟା ତ ସେ ଉପରବାଲା ଜାଣିଛନ୍ତି। କଳାକାର ମାନେ ହିଁ କେତେ ଯେ ପଇସା ପାଆନ୍ତି, ସେଟା ସମସ୍ତେ ଜାଣିଛନ୍ତି। ତେଣୁ କଳାକାର ହିସାବରେ କିଛି ସେମିତି ସୁବିଧା ସେତେବେଳେ ନଥିଲା। ଆଉ ଏବେ ବରଂ କିଛିଟା ପଇସା ରୋଜଗାର ବି ହେଇପାରୁଛି, କିନ୍ତୁ ସେତେବେଳେ ଆମ ଅମଳରେ ସେମିତି ଏତେ ନଥିଲା। ତେଣୁ ସାଧାରଣ ମତରେ ଚଳୁଥିଲୁ ଆଉ।
ସେମିତି କିଛି ନାଟକର ଡାଇଲଗ୍ କିଛି ମନେ ଅଛି, ଦର୍ଶକ ଚାହୁଁଛନ୍ତି? ମୁଁ ଆପଣଙ୍କୁ ଅନୁରୋଧ କରି, ସତ୍ୟମ ଟିଭି ଆପଣ ଦେଖୁଛନ୍ତି, ଆଜି ଜଣେ ପ୍ରତିଭା ଅଛନ୍ତି ଚନ୍ଦ୍ରମଣି ବାରିକ, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଭାବରେ, ତାଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବା।
ହଁ, ମୋର ଡାଇଲଗ୍ ତ ମନେ ଅଛି ପ୍ରାୟ। ଆଉ ପୌରାଣିକ ଡାଇଲଗ୍ କହିବି?
ପୌରାଣିକ କୁହନ୍ତୁ।
ପୌରାଣିକ କହିବି ଗୋଟାଏ। ଆମର ଯେଉଁ ମହାଭାରତର ଶକୁନି ରୋଲ ମୁଁ କରୁଥିଲି, ଆଉ ସେଇ ଡାଇଲଗ୍ ଗୋଟେ ପୌରାଣିକ ବିଷୟରେ କହୁଛି। ପିତା ମୃତ, 99 ଭ୍ରାତା ମୃତ, ତଥାପି ଶତ ବିପର୍ଯ୍ୟୟ ମଧ୍ୟେ ବଞ୍ଚିତ ମାତ୍ର ଏହି ଶକୁନି।
ଧନ୍ୟବାଦ। ଆଜି ଦେଖୁଛନ୍ତି ଆପଣ ତାଙ୍କର ଅଭିନୟ ଯାଦୁରେ ଆପଣମାନଙ୍କୁ କିଛି ସମୟ ବାନ୍ଧି ରଖିଲେ। ମୁଁ କହିବି, ଏଇ ଅଭିନୟ ଭିତରେ ସେ ଭୁଲି ଯାଆନ୍ତି ତାଙ୍କର ପରିବାର, ତାଙ୍କର ବ୍ୟବସାୟ ଏବଂ ଏଇ ଅଭିନୟ ଯାଦୁରେ ଟିକେ ଅଭିନୟ କରିଦେଲେ ମନକୁ ଟିକେ ଶାନ୍ତି ମିଳେ, ଯାହା କୁହନ୍ତି ଚନ୍ଦ୍ରମଣି ବାବୁ। ଚନ୍ଦ୍ରମଣି ବାବୁଙ୍କର ପରିବାର ସମ୍ପର୍କରେ କ'ଣ କହିବେ?
ପରିବାର ଆମେ ଦୁଇ ଭାଇ ଅଛୁ। ଆଉ ସାନ ଭାଇଟି ମୋର ଗାଁ ଗଣ୍ଡା ଯୋଜନା ପତ୍ର କରନ୍ତି। ଆଉ ମୁଁ ମୋର ବର୍ତ୍ତମାନ ପିରିୟଡ଼ରେ 70 ବର୍ଷ ହେଇଗଲାଣି, ଗୋଟେ ଫଳ ଦୋକାନ ବାଳମୁକୁଳି ହାଟରେ କରିଛି। ସେଇ ଫଳ ଦୋକାନ କରିକି ମୁଁ ମେଣ୍ଟଉଛି।
ଗୁଜୁରାଣ ମେଣ୍ଟଉଛି। ପିଲା ଛୁଆ କ'ଣ କ'ଣ ଅଛି?
ପୁଅ ଗୋଟେ ଅଛି, ଝିଅ ଗୋଟେ ବିବାହ କରିଦେଇଛି, ଆଉ ଗୋଟେ ଝିଅ ପାଠ ପଢ଼ୁଛି। ଆଉ ଏମିତି ହିସାବରେ ଚାଲିଛି।
ଛୋଟିଆ ସଂସାର ଭିତରେ ଗତି କରୁଛନ୍ତି।
ଛୋଟିଆ ସଂସାର ଭିତରେ ଗତି କରୁଛି ଆଉ।
ଯାଉ, ଧନ୍ୟବାଦ। ଆମେ ତାଙ୍କୁ ବିଦାୟ ଦେବା ପୂର୍ବରୁ ତାଙ୍କ ଜୀବନ ଚଲାପଥ କୁସୁମିତ ହଉ। ଜଣେ ଏମିତି କଳାକାର, ବିଞ୍ଝାରପୁରରେ ଦୀର୍ଘ 40 ବର୍ଷ ଧରି ସାଧନାକୁ ଜାରି ରଖିଥିବା କଳାକାର ବହୁତ କମ୍, ତା ଭିତରୁ ଚନ୍ଦ୍ରମଣି ବାରିକ ମହୋଦୟ ଜଣେ। ଆଜି ଆମେ ତାଙ୍କୁ ପାଇଛୁ, କିଛି ସମୟ ତାଙ୍କ ସହିତ କଥା ହେଲୁ। ତାଙ୍କର ଚଲାପଥ କୁସୁମିତ ହଉ, ଉତ୍ତରୋତ୍ତର ଉନ୍ନତି କରି ଆଜିର କାର୍ଯ୍ୟକ୍ରମ ବିଦାୟ ନେବା। ନମସ୍କାର।